ଆଉ ସାଙ୍ଗରେ ଆପଣମାନେ ତ ଆଜି ଦେଖିବାକୁ ଯାଉଛନ୍ତି, ପୁରା ଆପଣମାନଙ୍କ ଇନଫର୍ମେସନ୍ ବ୍ଲଗ୍ ହେବାକୁ ଯାଉଛି। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରିବେନି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ହସ ଖୁସିରେ ଥିବେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ରାଉରକେଲା ଗୋଟେ ପିସଫୁଲ୍ ଜାଗା, ଯେଉଁଟାକି ମାଇଣ୍ଡ ପୁରା ରିଲାକ୍ସ ହେଇଯିବ। ଆଉ ଜାଗାଟାର ନାଁ ବି କହିଦେଉଛି, ବୈକୁଣ୍ଠ ଘାଟ। କାହିଁକିନା ଏଠି ବହୁତ ସାରା ସବୁ ଲୋକମାନେ ମର୍ଣ୍ଣିଂ ହଉ, ଇଭିନିଂ ହଉ, ଏ ଜାଗାରେ ଆସିକି ବସି ମାନେ ପୁରା ମାଇଣ୍ଡ ରିଲାକ୍ସ ହେଇଯାଉଛି। କାହିଁକିନା ନଦୀ ଯେଉଁ ଯାଇଛି, କୋଇଲି ନଦୀ, ପୁରା ମଜା ଲାଗୁଛି। ଏବେ ତ ପାଣି ବି ଆସିଯାଇଛି, ଆପଣମାନଙ୍କୁ ଟୋଟାଲ୍ ସେୟାର କରିବି। ଏବେ ଯେଉଁ ବ୍ଲଗ୍ଟା ସୁଟ୍ କରୁଛି, ଆପଣ ଦେଖିପାରୁଥିବେ ଟୋଟାଲ୍ ପୁରା ଏଇ ଜାଗାରେ ଖାସ କରିକି ଶୁଦ୍ଧକ୍ରିୟା ମାନେ ଏରିଆର କୋଇଲନଗର ହଉ, ମାନେ ପାଖାପାଖି ଲୋକ ମାନେ ସବୁ ଏଇ ଜାଗାରେ କରନ୍ତି। ଆପଣ ଟୋଟାଲ୍ ଭ୍ୟୁ ମାନେ ଦେଖେଇଦେବି ବି। ଆଉ ସାଙ୍ଗମାନେ, ଆଜି ଯେଉଁ ମେନ୍ ଟପିକ୍ ଅଛି, ମାନେ ରାଇଡ୍ କରିବା, ସେ ହେଉଛି କୋଇଲନଗର ଉପରେ। କାହିଁକିନା କୋଇଲନଗର ଯେଉଁ ଭଳିଆ ଫେମସ୍ ଅଛି, ମାନେ ରାଉରକେଲାରେ ଷ୍ଟଡି ପାଇଁ ତ ଓଡ଼ିଶାରେ ବି ଫେମସ୍ ଅଛି, ଆଉ ଷ୍ଟଡି ପାଇଁ ଫେମସ୍ ଅଛି। ଆଉ ଯେଉଁମାନେ ତ ରାଉରକେଲା ଲୋକମାନେ ତ ଜାଣିଛନ୍ତି, ଆଉ ରାଉରକେଲାରେ ଯିଏ ବାହାରେ ରହୁଛନ୍ତି, ରାଉରକେଲା ବାହାରର, ଆଉ ଆପଣମାନଙ୍କ ସହିତ କୋଚିଂ ସେଣ୍ଟର ଯେତେ ସବୁ ସେ ସବୁ ସେୟାର କରିବି। ଆଉ ତା ସହିତ ବହୁତ ସାରା ଯେଉଁ ଆପଣମାନେ ଆସିଲା ପରେ ଏ ଜାଗାରେ କେମିତି କ'ଣ ରହିବେ ରୁମ୍ ରେଣ୍ଟ ନେଇକି, ଆଉ କେଉଁ ଭଳିଆ ଅଛି ସବୁ, ଆପଣମାନଙ୍କୁ ଟୋଟାଲ୍ ଆଜି କୋଇଲନଗର ପୁରା ଏକ୍ସପ୍ଲୋର କରିବା। ଆଉ ତା ସହିତ ଏବେ ତ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ଆପଣମାନେ କିଛି ବୈକୁଣ୍ଠ ଘାଟର ଦେଖିଦିଅନ୍ତୁ ଭ୍ୟୁ। ଆଉ ସେଲ୍ ଯେଉଁଟାକି ଭଲ ମାନେ ଡେଭଲପ୍ କରୁଛନ୍ତି। ଏଠି ଆସିଲେ ଆଗ ତ ଯେବେ ଆମେ ଥିଲୁ, କୋଇଲନଗର ପଡ଼ିଲା ସମୟରେ ଏତେ ମାନେ ସବୁ ଡେଭଲପ୍ ହେଇନଥିଲା, ମାନେ ଜଷ୍ଟ ଗୋଟେ ମାଟି ଏରିଆ ହେଇଥିଲା। ଆଉ ଏବେ ତ ଦେଖିପାରୁଥିବେ ଯେଉଁ ଭଳିଆ ସବୁ ଶୁଦ୍ଧିକ୍ରିୟା ପାଇଁ କରାହେଉଛି ନା, ମାନେ ବସିବା ପାଇଁ ସେସବୁରେ। ଆଉ ସେଲ୍ ପୁରା ଡେଭଲପ୍ କରୁଛି, ମାନେ ଯେଉଁଟାକି ଆସିଲେ ଆପଣ ଏଠି ବସିବେ। ତ ଦେଖିପାରୁଥିବେ ସିମେଣ୍ଟର ସବୁ ବେଞ୍ଚ ସବୁ କରାଯାଇଛି। ଆଉ ଛୁଆ ଖାସି ଛୁଆଟା ତ ଦେଖିବା ଦେଖ ଭଳିଆ ବୁଲୁଛି। ଏସବୁ ଅଛି। ଆଉ ଦେଖିଦିଅନ୍ତୁ, ଏଠୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଆପଣମାନେ ତ ଦେଖୁଛନ୍ତି, ଏ ହେଉଛି ସେଲ୍ର pump house, water pump house. ଦେଖନ୍ତୁ, ପାଣି ପୁରା ପ୍ୟୁରିଫାଇ କରିକି ସେକ୍ଟର ଏରିଆକୁ ପଠାଯାଉଛି ଏଇ ଜାଗାରୁ। ଚାଲନ୍ତୁ ଯିବା ଆଉ ରାଇଡ଼ଟାକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ସ୍ୱାଗତ କରୁଛି ମାନେ ରାଉରକେଲାର ଫେମସ୍ ଜାଗା ଯେଉଁଟା କୋଇଲନଗର। ଷ୍ଟଡି ପଏଣ୍ଟ ପାଇଁ ଯେତେ ସବୁ ସାଙ୍ଗମାନେ କୋଚିଂ ସେଣ୍ଟର ଆପଣମାନଙ୍କୁ ଦେଖେଇଦେବି ଆଜି। ଆଉ ଦେଖିପାରୁଥିବେ ତାର କିଛି ଏପଟେ ଆଗକୁ ତ ଗଲେ ଝିରପାଣି ସବୁ ଆସିବ, ଏପଟେ ବି ଗଲେ ରାଞ୍ଚି ରୁଟ୍ଟା ବି। ଏଇଠି ତ ସାଙ୍ଗମାନେ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ଯେତେ ସବୁ ବାଇକ୍ ଅଛି ସବୁ କିଛି, ମାନେ ଏଇଠି କୋଚିଂ ସେଣ୍ଟର ବହୁତ ସାରା ଅଛି। ଆଉ ଦେଖିପାରୁଥିବେ ଟୋଟାଲ ମାନେ ଏଇଟା ହେଉଛି ଡି ବ୍ଲକର ଷ୍ଟାର୍ଟିଂ, ମାନେ ଏଇଟା ତ ହେଉଛି ଯୋଉଟା କନେକ୍ଟ ହେଇଛି ଝିରପାଣିକୁ। ଆଉ ଷ୍ଟାର୍ଟିଂରେ ଦେଖୁଥିବେ ଭିଏସ୍ସିର ଅଛି ବହୁତ ସାରା ମାନେ କୋଚିଂ ସେଣ୍ଟର ଏସବୁ ଟୋଟାଲ ମାନେ ଆପଣଙ୍କର ଡି ବ୍ଲକରେ ଯାଉଛି। ମନେ ରଖିଥାନ୍ତୁ, ବ୍ଲକ ବି ମୁଁ ଆପଣଙ୍କୁ କହିଦେଉଛି, ଟୋଟାଲ ଡି ବ୍ଲକ ଏଇଟା। ଆଉ ବହୁତ ତା ଷ୍ଟାର୍ଟିଂରେ ଯେତେ ସବୁ ବାଇକ୍ ଦେଖୁଛନ୍ତି, ଏବେ କୋଚିଂ ଚାଲିଛି। ଏ ଦେଖିପାରୁଥିବେ ଏଇଟା ଗୋଟେ ବ୍ୟାଙ୍କ, SSC, OSSC, railway ପାଇଁ ଟୋଟାଲ ଏସବୁ ହେଉଛି। ଆଉ ତା ସାଇଡ଼୍ରେ କ୍ୟାଟ୍ ସେଣ୍ଟର ବି ଅଛି। ଆଉ ମାନେ କୋଇଲନଗର ତ ଏମିତି ବହୁତ ସାରା ଅଛି, ମାନେ ଘରେ ଘରେ ବି, କାହିଁକିନା ଜାଗା ବି ଏତେ ସର୍ଟେଜ ପଡ଼ିଯାଉଛି, ଲୋକମାନେ ଘର ମାନେ ରେଣ୍ଟରେ ନେଇକି ବି କୋଚିଂ କ୍ଲାସେସ୍ ସବୁ ବି କରୁଛନ୍ତି। ଆସିଲା ପରେ ବି କୋଚିଂ କ୍ଲାସେସ୍ ସାଇଡ଼୍ ବହୁତ ସାରା ଟିଫିନ୍ ଷ୍ଟଲ୍ ବି ଅଛି, ଆପଣମାନେ ଖାଇପାରିବେ ବି। ଆଉ ସାଙ୍ଗମାନେ, ଟିକେ ଷ୍ଟାର୍ଟ କରିବା ଆଗରୁ ଆଉ ଡି ବ୍ଲକରେ ଦେଖିପାରୁଥିବେ ଏଇଠି ଅଛି ହନୁମାନ ମନ୍ଦିର। ଆଉ ଟିକେ ଭଗବାନଙ୍କୁ ଟିକେ ଡାକି ଡାକି ଯିବା। ଜୟ ବୀର ହନୁମାନ। ଦେଖିପାରୁଥିବେ ଡି ବ୍ଲକ ସାଇଡ଼୍ରେ ହିଁ ହନୁମାନ ମନ୍ଦିର ଅଛି। ଆଉ ମୁଁ ଆପଣଙ୍କର ଡି ବ୍ଲକଟା ଷ୍ଟାର୍ଟିଂ କରେଇଦିଏ, ତାପରେ ନେକ୍ସଟ ଜାଗା ଯିବା। ଆପଣ ଡି ବ୍ଲକ ଦେଖିଦିଅନ୍ତୁ, ବହୁତ ସାରା ଏଇ ଜାଗାରେ ବି ଆସିଲେ ସାର୍ କିଛି ଆପଣ ପ୍ରୋବ୍ଲେମ୍ ନାହିଁ, ସବୁ ଜାଗାରେ ଅଛି। ଆପଣମାନେ ରୁମ୍ ରେଣ୍ଟ ନେଇକି ବି, କାହିଁକିନା ଏଇ ଜାଗାରେ ବହୁତ ସାରା ରହୁଛନ୍ତି ଯେଉଁମାନେ ବି ଏମ୍ପ୍ଲୟି ଅଛନ୍ତି, ମାନେ ଯେଉଁଠି ଜବ୍ ବି କରୁଛନ୍ତି, ରହିକି ରେଣ୍ଟ ନେଇକି ରହୁଛନ୍ତି। ଆଉ ଜାଗାଟା ବି ବହୁତ ବଢ଼ିଆ ଜାଗା ରାଉରକେଲାର, ବହୁତ ମାନେ ପିସଫୁଲ୍ ଶାନ୍ତି ଜାଗା ଏଇଟା କୋଇଲନଗରର। ଏ ଟୋଟାଲି ଭିତରେ ବି ଦେଖିଛନ୍ତି, ଏମିତି ତ ବୁଲିଲେ ବହୁତ ଜାଗା ବଡ଼ ବି ଅଛି, ବ୍ଲକ ବହୁତ ମାନେ ବଡ଼ ହେଇଯିବ। ଆପଣମାନଙ୍କୁ ଖାଲି ଟିକେ କିଛି ଖାସ୍ ଜାଗା ସବୁ ଦେଖେଇ ଦେଉଛି, ଯେଉଁ ଜାଗାରେ ସବୁ କୋଚିଂ ଫୋଚିଂ ହୁଏ। ଆଉ ଦେଖିପାରୁଥିବେ ଏ ସାଇଡ଼୍ରେ ଯାଉଛି, ଏ ସାଇଡ଼୍ରେ ବହୁତ ସାରା ମାନେ ଏତେ ଘରର ମାନେ କୋଇଲନଗର ସର୍ଟେଜ ପଡ଼ିଗଲାଣି କୋଚିଂ ସେଣ୍ଟର ସବୁ। ଲୋକମାନେ ଏବେ ଘର ମାନେ ଯାହାର ଟିକେ ବଡ଼ ସବୁ ଘର ଅଛି, ରେଣ୍ଟରେ ନେଇକି ଟ୍ୟୁସନ୍ କ୍ଲାସେସ୍ ବି ହେଉଛି। ଆପଣଙ୍କ ଛୁଆକୁ ମାନେ ରାଉରକେଲା ତ ଲୋକ ଜାଣିଛନ୍ତି, ବାହାରେ ଯେଉଁମାନେ ବି ଛୁଆକୁ ପଠାଉଛନ୍ତି। ଆଉ ବହୁତ ସାରା କିଛି ଏବେ ଏଇଠି ଏଇ ଜାଗାରେ ସାଙ୍ଗମାନେ କିଛି ଟେନସନ୍ ବି ନାହିଁ। ଆଉ ସବୁ ବଡ଼ ତ କୋଇଲନଗର କିଛି ଏଇଭଳିଆ ଅଛି। ଆଉ ଡି ବ୍ଲକରେ ଆପଣ ଆମେ ଆସିଲେ ଯେବେ ବି ଏ ଯେଉଁ ଯେତେ ସବୁ କହୁଛନ୍ତି ଘର, ପ୍ରାୟ ଘର ମାନେ ରେଣ୍ଟରେ ବି ଦିଅନ୍ତି, ମାନେ ସବୁ କୋଚିଂ କ୍ଲାସ୍ ମାନେ ଯେଉଁମାନେ ବି ଆସନ୍ତି ଛୁଆମାନେ ସବୁ, ଆପଣମାନେ ମାନେ ଗୋଟେ ମିଶିକି ବି ରହିପାରିବେ ଏ ଜାଗାରେ। ଆଉ ଘର ବି ବେଶୀ ରେଟ୍ ନାହିଁ, ସେମାନେ ଆସିଲେ ଆପଣମାନେ ସବୁ ସେୟାର କରିକି ବି ରହିପାରିବେ ଫ୍ରେଣ୍ଡ ମାନଙ୍କ ସହିତ। ଆଉ ଘର ତ ସବୁ ଦେଖିପାରୁଥିବେ କୋଉ ଭଳିଆ ସବୁ ଘର ହେଇଛି ବି। ଆଉ ଡି ବ୍ଲକର କିଛି ଏଇଭଳିଆ ଭ୍ୟୁ ଦେଖନ୍ତୁ, ପୁରା ଉଠିକି ଯାଉଛି, ଉଠାଣି ଅଛି, ପୁରା ଗୋଟେ ହିଲ୍ ଭ୍ୟୁ ଟାଇପ୍ର ଗୋଟେ ଭ୍ୟୁଟା ଆସୁଛି। ଆଉ ଷ୍ଟୁଡେଣ୍ଟ ସବୁ ତ ବାହାରକୁ ମାନେ ଦେଖନ୍ତୁ ବାହାରିକି ଛୁଟି ହେଲା। ଆଉ ବ୍ୟାଗରେ ସବୁ ଦେଖିପାରନ୍ତୁ ଲାଗିଛି ବି ଭିଏସ୍ସି, ତାପରେ ସବୁ ବାଇକ୍ ଫାଇକ୍ ସବୁ ଲାଗିଛି ବି। ଆଉ କ୍ଲାସ୍ ନେଉଛନ୍ତି, କମ୍ପିଟେଟିଭ୍ ପାଇଁ ତ ଫେମସ୍ ଅଛି ରାଉରକେଲା।
ଯେଉଁଟାକି ବହୁତ ସାରା ଷ୍ଟୁଡେଣ୍ଟ ଆସୁଛନ୍ତି। ଆଉ ଏବେ ଦେଖିପାରୁଥିବେ, ସବୁ ଗର୍ଲସ ମାନେ ଆସୁଛନ୍ତି। ଏଇ ରହିଲା, ଆପଣ ଦେଖିଦିଅନ୍ତୁ, ମୁଁ ଖାଲି ଦେଖାଉଛି। ଏଇ ରହିଲା ବ୍ୟାଙ୍କ ପାଇଁ ଯେତେ ସବୁ ଦେଖନ୍ତୁ, ଉପରେ ବି ଅଛନ୍ତି ଷ୍ଟୁଡେଣ୍ଟ ସବୁ। ଆଗରେ ତ ପୁରା କଣ୍ଟିନ୍ୟୁ ବାଇକ୍ ସବୁ ଲାଗିଛି କ୍ଲାସ୍ ପାଇଁ। ଏମିତି କ'ଣ କ'ଣ ଗୋଟେ ଅଛି, ମାନେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏଇ ହେଉଛି ଭିଏସ୍ସିର, ଆଉ ବହୁତ ବଡ଼ ବି ଅଛି। ସାଙ୍ଗେ ଏଇ ଜାଗାରେ ବି ଗୋଟେ ଅଛି କ୍ଲାସେସ୍, ତା ସହିତ HDFC bank ଅଛି। ଆଉ ବହୁତ ସାରା ଟିଫିନ୍ ଷ୍ଟଲ୍ ବି ଦେଖନ୍ତୁ, ପୁରା ମାନେ କ୍ଲାସ୍ ସରିଲା ପରେ ବସିକି ଖାଉଛନ୍ତି ବି। ଆଉ ଏବେ ତ ସାଙ୍ଗମାନେ ଯାଉଛି, ଏ ହେଉଛି ଇ ବ୍ଲକ୍ ଦେଇକି ଯାଉଛି। ଏଇ ବ୍ଲକରେ ଦେଖିବା ତ କୋଉ ଭଳିଆ ସବୁ ଘର ବି ହେଇଛି। ଆଉ ଏ ଭିତରେ ବି ବହୁତ ସାରା କୋଚିଂ କ୍ଲାସେସ୍ ହୁଏ ବି। ଆଉ ଜଷ୍ଟ ଏ ସାଇଡ଼୍ରେ ତ ଆଗ ତ ଥିଲା ଓଟିଏଲ୍ ଅଫିସ୍, ଏବେ ଓଟିଭିର ଅଫିସ୍ ହେଇଯାଇଛି। ଦେଖନ୍ତୁ, ଓଟିଭିର ଅଫିସଟା ବି କେତେ ବଡ଼ ହେଇଛି। ଆଉ ଉପରେ ଜଗନ୍ନାଥଙ୍କ ମାନେ ଫଟୋ ବି ଲାଗିଛି। ଓଟିଭି, ଏଇଟା ହେଉଛି ଓଟିଭିର ମାନେ ଅଫିସଟା। ଏଇ ଜାଗାରେ ବି ଗୋଟେ ହେଉଛି ଜେଇ ଆଉ ନିଟ୍ ଏସବୁ ମାନେ ଟୋଟାଲ ଦେଖନ୍ତୁ ମାଷ୍ଟର ମାଇଣ୍ଡ। ଏଇଟା ଗୋଟେ କ୍ଲାସ୍ ଗୋଟେ ନୂଆ କି ହେଇଛି। ଆଉ ଦେଖ, ଏପଟେ ବି ଷ୍ଟୁଡେଣ୍ଟ ସବୁ ଅଛନ୍ତି। ଏତେ ବଡ଼ ଦେଖନ୍ତୁ, ମାଷ୍ଟର ମାଇଣ୍ଡ ମନେ ରଖିଥାନ୍ତୁ, ଏଇଟା ଗୋଟେ କ୍ଲାସ୍ ହୁଏ, କୋଚିଂ ସେଣ୍ଟର। ଆଉ ଗୋଟେ ଏଇଟା ହେଉଛି ଦ ପାଠଶାଲା। ଆଉ ତା ସହିତ ଷ୍ଟୁଡେଣ୍ଟ ଦେଖନ୍ତୁ, ଏବେ କ୍ଲାସ୍ ସବୁ ଛୁଟି ହେଲା, ସବୁ ବାହାରୁଛନ୍ତି ବି। ଏବି ଚକ୍, କାହିଁକିନା ଏପଟ ରହିଲା ଏ ବ୍ଲକ୍, ସେପଟ ରହିଲା ବି ବ୍ଲକ୍, ସେଥିପାଇଁ ତାରିଣୀ ମନ୍ଦିର ଅଛି। ଜୟ ମା ତାରିଣୀ। ଏଇଟା ଆସିଲେ ଆପଣମାନେ ଟିକେ ଭଗବାନଙ୍କୁ ଦର୍ଶନ ବି କରିଦେବେ। ଆଉ ଜାଗାଟା ତ ଆଗ ତ ଏତେ ମାନେ ବଡ଼ ନଥିଲା, ଏବେ ବହୁତ ବଡ଼, ମାନେ ରୋଡ଼ ଫୋଡ଼ ହେଇକି ବହୁତ ବଡ଼ ବି ହେଇଯାଇଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଅଛି ଯେଉଁ ଜାଗାଟା ଏକ ନମ୍ବର ଜାଗା, କୋଇଲନଗରଠୁ ନେଇ ଝିରପାଣି ଟୋଟାଲ କନେକ୍ଟ ହେଇଛି। ଆଉ ଜାଗାଟା ବି ପୁରା ପିସଫୁଲ୍ ଆଉ ମଜା ଲାଗୁଛି। ଆଉ ଭିତରେ ଫିଟନେସ୍ ପାର୍କ ବି ଅଛି ଭିତରେ। କୋଇଲନଗରର ସିନିୟର ସିଟିଜେନ୍ ହେଲ୍ଥ କ୍ଲବ୍ କ'ଣ ଲେଖା ହେଇଛି, ବରିଷ୍ଠ ନାଗରିକ ସ୍ୱାସ୍ଥ୍ୟ ସମିତି। ଆଉ ଭିତରେ ତ ଆସିବେ, ଲାଇଟ୍ ସବୁ ଯେଉଁ ଭଳିଆ ଲାଗିଛି କୁହନ୍ତୁନି, ମାନେ ମଜା ଆସିଯାଉଛି। ବେଞ୍ଚ ସବୁ ପଡ଼ିଛି ଲୋକମାନେ ବସିବା ପାଇଁ। ଆପଣମାନେ ଆସିବେ, ଖାସ କରି ଶୀତ ଦିନ ହଉ ଆଉ ଏଇସବୁ ଜାଗା ତ ଦେଖିବା, ବେଞ୍ଚ ଫେଞ୍ଚ ସବୁ ପଡ଼ିଛି, ଲୋକମାନେ ଆସି ବସୁଛନ୍ତି। ଆଉ ସାଧାରଣତଃ ରାଉରକେଲା ସବୁ କିଛି ଜାଗା କଭର କରିଲେଣି, ଆଉ ବାକି କିଛିଟା ଜାଗା ଅଛି, କଭର କରିସାରିଲା ପରେ ବାହାରକୁ ଧୀରେ ଧୀରେ ଯିବା। ଆପଣମାନଙ୍କୁ ବୋରିଂ ବି ଲାଗୁଥିବ। ଦେଖିପାରୁଥିବେ, ପୁରା ଟୋଟାଲ ହେଉଛି, ଏଇଟା ହେଉଛି ଏସି ବସ୍। ଆପଣ ଯେଉଁ ଦେଖିଲେ ଟୋଟାଲ କଣ୍ଟିନ୍ୟୁ, ମାନେ ମୋ ବସ୍ ସବୁ ସେବା କଣ୍ଟିନ୍ୟୁ ସବୁ ପଡ଼େ। ଭୁବନେଶ୍ୱରରେ ଯେଉଁ ଭଳିଆ ଭୁବନେଶ୍ୱରରେ ଚାଲୁଛି, ଏବେ ରାଉରକେଲାରେ ବି ସେଇଭଳିଆ ଅଛି। ଆଉ ଏଇ ସବୁଟା ସାଙ୍ଗମାନେ ମନେ ରଖିଥାନ୍ତୁ, ଜଷ୍ଟ ଶକ୍ତିନଗର ଆଉ କୋଇଲନଗର କନେକ୍ଟ। ଏଇଟା ବହୁତ ସାରା ଟିଫିନ୍ ଷ୍ଟଲ୍ ବି ଅଛି, ଦେଖିପାରୁଥିବେ। ଆଉ ଏଇଠି ତ ପୁରୁଣା କୋଚିଂ ସେଣ୍ଟର ଷ୍ଟାର୍ଟ ହେଇଗଲା, ଯେଉଁଟାକି ଆମେ ବି ଜାଣିଛୁ। ଆଉ ଉପରେ ତ ଦେଖିପାରୁଥିବେ, ଲେଖା ହେଇଛି MM ଟ୍ୟୁଟୋରିଆଲ, ମାନେ ବହୁତ ପୁରୁଣା। ଏ ଜାଗାରେ ଆସିଲା ପରେ ଦେଖନ୍ତୁ, ତା ତଳେ ବହୁତ ସାରା କ୍ୟାଫେ ବି ଅଛି, କମ୍ପ୍ୟୁଟର ଦୋକାନ, ସବୁ କିଛି ଆପଣମାନଙ୍କୁ ମିଳିଯିବ। ଆଉ MM ଟ୍ୟୁଟୋରିଆଲ ଦେଖିପାରୁଥିବେ, ଏଠି ଫେଜ୍ ୱାଇଜ୍ ସବୁ କ୍ଲାସେସ୍ ହୁଏ। ଏଇଠି ଆପଣମାନଙ୍କୁ ନେଇକି ଯାଉଛି ଅଲଗା ଜାଗା। ଆଉ ଏ ଭିତରେ ବି ତ ବୁଲିବା, କାହିଁକିନା ଗଳି କନ୍ଦି କୋଇଲନଗର ଯେଉଁ ଜାଗା ଆପଣ ବୁଲିବେ, ସବୁ ଜାଗାରେ କୋଚିଂ କ୍ଲାସ୍। ଦେଖନ୍ତୁ, ଏଇ ଜାଗାରେ ସାଇଟ୍ ଟ୍ୟୁଟୋରିଆଲ ଗୋଟେ ଲାଗିଛି, ଏସବୁ ବି ଏଇ ଜାଗାରେ ବି କ୍ଲାସ୍ ହୁଏ ଲାଗୁଛି। ଆଉ କିଛିଟା ଏଇ ଜାଗାରେ ବି ମାନେ କୋଚିଂ କ୍ଲାସେସ୍ ସବୁ ଅଛି, ଦେଖେଇ ଦଉଛି। ଦେଖନ୍ତୁ, ଏଇଟା ଗୋଟେ ସି ନେଟ୍ର ଲାଗୁଛି ଅଛି। ଆଉ ଜିମ୍ ଫିମ୍ ବି ଅଛି ଏ ଜାଗାରେ, ସି ନେଟ୍ର ଦେଖିବା ଅଛି। ଏଇଟା ସି ନେଟ୍ ମାନେ ନେଟୱାର୍କ, ମାନେ କମ୍ପ୍ୟୁଟରର ଯେତେ ସବୁ କାମ ଏଇ ଜାଗାରେ ଲାଗୁଛି। ଏଇଟା ହେଉଛି ଦେଖିପାରୁଥିବେ ଡି ବ୍ଲକର, ଏଇଟା ହେଉଛି ଚକଟା, ଜଗନ୍ନାଥ ମନ୍ଦିର ଚକ। ଆଉ ବସ୍ ଷ୍ଟପ୍ ବି ଅଛି। ତା ସହିତ ଲୋକମାନେ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇଗଲା। ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ଜୟ ଜଗନ୍ନାଥ। ଆଉ ଏଇ ଟୋଟାଲି ସାଇଡ଼ଟା ହେଉଛି ଜଗନ୍ନାଥ ମନ୍ଦିର। ଆଉ ଏପଟେ ତ ସବୁ ଦେଖିପାରୁଥିବେ, ଏଇଟା ହେଉଛି ଏ ବ୍ଲକର କିଛି ଏଇଭଳିଆ ଭ୍ୟୁ ଅଛି। ଆଉ ସାଙ୍ଗମାନେ କହିବେ, ଆପଣମାନଙ୍କୁ ତ ରାଉରକେଲା ଏରିଆର ସବୁ କିଛି ମୁଁ କଭର କରିସାରିଣି। ଆଉ ଯଦି କେଉଁଟା ରହିଲା କହିବେ, କଭର କରିବା। ଏବେ ଧୀରେ ଧୀରେ ଟିକେ ରାଉରକେଲା ବାହାରକୁ ବି ଯିବା, କାହିଁକିନା ଆପଣମାନଙ୍କୁ ବୋରିଂ ବି ଲାଗୁଥିବ, ଭାଇ କେତେ ସେଇ ରାଉରକେଲାର ବ୍ଲଗ ନେଇକି ଆସୁଛନ୍ତି ଟିକେ ବାହାରର। ତାହେଲେ ଆସିବ, ଟିକେ ମଜବୁରି ବି ଟିକେ ବୁଝନ୍ତୁ, କାହିଁକିନା ମୋଟୋ ବ୍ଲଗ ମୋବାଇଲରେ କଲାବେଳକୁ ପ୍ରୋବ୍ଲେମ୍ ହେଉଛି, ତା ସହିତ ମୋତେ ମ୍ୟାପ୍ ଦେଖିବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ଆଗକୁ କିଛି ଭଲ ହେବାକୁ ଯାଉଛି, ଧୀରେ ଧୀରେ ହେଲା ପରେ ବ୍ଲଗ ବି ଦେଖି ବ୍ଲଗରେ ବି ବହୁତ କିଛି ଚେଞ୍ଜେସ୍ ଆସିବ, ତାପରେ ଟୋଟାଲ ଭ୍ୟୁ ବି କିଛି ଅଲଗା ପ୍ରକାର ଦେଖିବାକୁ ମିଳିଯିବ। ଆଉ ସାଙ୍ଗମାନେ, ଏବେ ଯେଉଁ ଜାଗାରେ ଅଛି ପୁରା କୋଇଲନଗର ଫେମସ୍, ମାନେ ରାଉରକେଲାର ଫେମସ୍ ଅଛି NAC market. Just ଏପଟେ ସାଇଡ଼୍ରେ ସେପଟେ ପାର ହେଲା ପରେ ଆପଣ NAC market ଆସିବ। ଆଉ ଏବେ ତ ରୋଡ଼ ସାଇଡ଼୍ରେ ମୁଁ ଯାଉଛି। ଏବେ ହକି ୱାର୍ଲଡ କପ୍ର ଏଠୁ ଏଇଭଳିଆ କିଛି ବନା ହେଇଛି, ମାନେ ରୋଡ଼ ସାଇଡ଼୍ରେ ବେଞ୍ଚ ଫେଞ୍ଚ ସବୁ ପଡ଼ିକି, ତା ସହିତ ଦେଖିବା କେତେ ସୁନ୍ଦର ସୁନ୍ଦର ସବୁ ଶୋ ଗଛ ଲାଗିଛି। ଆଉ ଆଗରେ ତ ଅଛି ଜଗବଳିଆ ଟିଫିନ୍ ସେଣ୍ଟର। ଏପଟ ଟୋଟାଲଟା ହେଉଛି, ଏ ପଛପଟ ରହିଲା ଆପଣଙ୍କର NAC market. ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି।
ଆଉ କେମିତି କ'ଣ ଲାଗିଲା ବି କମେଣ୍ଟରେ ଜଣେଇବେ। ଆଉ ବହୁତ କିଛି ମଜା। ଆଉ ସାଙ୍ଗମାନେ, ଇଭିନିଂ ହେଇଯିବ, ଏ ଜାଗାକୁ ଆସିବେ, ଆପଣଙ୍କୁ କ'ଣ ନ ମିଳିବ ରାଉରକେଲାର ସବୁ କିଛି। ଆପଣଙ୍କୁ ଟିଫିନ୍ ଷ୍ଟଲ୍ ଏଇଠି ଫାଷ୍ଟଫୁଡ଼୍ ଯେଉଁ ଭଳିଆ ଖାଇବେ, ପୁରା ଆଙ୍ଗୁଠି ପୁରା ଚାଟିଦେବେ, ଏଇଭଳିଆ ମାନେ ଫେମସ୍ ଜାଗା ଏଇଠି। ଆଉ ଏଇଠି ତ ରହିଲା, ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଜଗାବଳିଆ ଟିଫିନ୍ ସେଣ୍ଟର। ଆଉ ଲୋକ ବି ଏବେ ଭରପୁରରେ ବି ଖାଉଛନ୍ତି। ଏଇଟାର ତ ରହୁଛି ଜଗାବଳିଆ ଟିଫିନ୍ ସେଣ୍ଟର, ମୋ ପଛରେ ବ୍ୟାକ୍ ସାଇଡ଼୍ ଦେଖି ଜାଣିପାରୁଥିବେ। ଆଉ ତା ସହିତ ସେପଟେ ରହିଲା ଟୋଟାଲ ପୁରା ଆପଣଙ୍କର NAC market, fast food ଏଇଭଳିଆ ମିଳେ ପୁରା। ଆପଣ କହିଲେ ଯେତେ ସବୁ ମାନେ ଫେମସ୍ ମାନେ ଏଇ ଜାଗାରେ ଆଉ ଲୋକ ବି ଆସିକି ଭରପୁର ଖାଆନ୍ତି। ଇଭିନିଂ ଟାଇମ୍ରେ ଦେଖିବେ ଏତେ ଭିଡ଼। ଆଉ ଖାସ କରି ତ ଲାଇଟ୍ ସବୁ ଲାଗିଛି। ମୁଁ ଯେଉଁ ଯାଉଛି, ଆପଣମାନେ ଦେଖିପାରୁଥିବେ, ସବୁ ଗଛ ପୁରା ଡିଜାଇନ ଡିଜାଇନ ସବୁ ଗଛ ଲାଗିଛି। ଆସିକି ଲୋକମାନେ ବିନ୍ଦାସ ବି ଖାଆନ୍ତି। ଆପଣମାନେ ବ୍ୟାକଗ୍ରାଉଣ୍ଡରୁ ବି ଦେଖିକି କହିବେ କେମିତି କ'ଣ ଲାଗୁଛି। ଗଛ ତ ଏକ ନମ୍ବର ସବୁ ହେଇଛି। ଆଉ ମଉସା ବି ଦେଖିପାରୁଥିବେ, ଏଠି ବସିକି ଆରାମ ବି କରୁଛନ୍ତି। ବେଞ୍ଚ ବି ପଡ଼ିଛି, ଏଇଟା ଟିକେ ଲାଗୁଛି ଭାଙ୍ଗି ଯାଇଛି। ଏଇଟା ଆସିଲେ ଆରାମ ସେମିତି ବସିବେ ଆପଣମାନେ। ଟୋଟାଲ ରାଉରକେଲାର ଭ୍ୟୁ ପୁରା ମଜା ପୁରା ଅଲଗା ପ୍ରକାର ନେବେ। ଆଉ ହାୱା ବି ଯାହା ଗୁଳୁଗୁଳି ଟିକେ ହେଉଛି, ଦେହ ଝାଳ ଫାଳ ବାହାରିକି ହେଲେ ବି ଗରମରେ ବ୍ଲଗ୍ ବନାଇବାକୁ ପଡ଼ୁଛି, କାହିଁକିନା ମଜା ଆସିଯାଉଛି। ତ ଦେଖନ୍ତୁ, ଏବେ ଆପଣମାନେ ଏନ୍ଜୟ କରନ୍ତୁ ଟୋଟାଲ କୋଇଲନଗର NAC ମାର୍କେଟକୁ, ଯେଉଁଟା କୋଇଲନଗର ଫେମସ୍ ଅଛି ସବୁ ଫାଷ୍ଟଫୁଡ଼ ସେଣ୍ଟର। ଦେଖନ୍ତୁ, ଏଠି ଗୋଟେ ଚିଲ୍ ଗ୍ରିଲ୍ ଅଛି। ଆଉ ଏପଟେ ଖାଲି ଫାଷ୍ଟଫୁଡ଼ ଆପଣ ଦେଖିବେ ଦୋକାନ ସବୁ ଏବେ ଧୀରେ ଧୀରେ ଓପନିଂ କରୁଛନ୍ତି। ଏସବୁ ତ ହେଉଛି ମାର୍କେଟ ଏରିଆ କୋଇଲନଗରର, ଦେଖିନିଅନ୍ତୁ NAC market. ଆହୁରି କାମ ସବୁ ଚାଲିଛି ବି। ଆଉ କିଛି ଏଇଭଳିଆ ଭ୍ୟୁ ଦେଖନ୍ତୁ, ପାର୍କିଂ ଆଗଠୁ ବହୁତ କିଛି ଚେଞ୍ଜ ହେଇଯାଇଛି। ମାର୍କେଟ ଏରିଆ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଏପଟେ ପୁରା ଷ୍ଟୁଡେଣ୍ଟ ମାନଙ୍କ ଯଦି ମାନେ ଖଟି ଜାଗା, ମାନେ ଏଇ ଜାଗାଟା ଅଲଗା ପ୍ରକାର, ଅଲଗା ପ୍ରକାର ପୁରା ସବୁପଟେ ମାର୍କେଟ, ଖାଇବା ଦୋକାନ। ସନ୍ଧ୍ୟା ଏବେ ତ ହବ, ମାନେ ଫାଷ୍ଟଫୁଡ଼ର ସେଣ୍ଟର ଏବେ ଟାଇମିଂ ହେଇନି। ସନ୍ଧ୍ୟା ହେଲା ଆପଣ ଦେଖିବେ କୋଉ ଭଳିଆ ମାନେ ଯାତ୍ରା ହେଲା ଭଳିଆ ଭିଡ଼ ଏଇଭଳିଆ ଏଇ ଜାଗାରେ। ଆଉ କିଛି ଏଇଭଳିଆ ଭ୍ୟୁ ଦେଖିବାକୁ ସବୁପଟେ ମାନେ ଏଇଠି ଅଛି ଜାଇକାର ଭଲ ଭଲ ଯୋଉଟାକି ଫାଷ୍ଟଫୁଡ଼ ସେଣ୍ଟର ଅଛି। ଆପଣଙ୍କୁ ସେପଟେ ବି ନେଇକି ଦେଖେଇଦିଏ ମୁଁ ଆପଣଙ୍କୁ କେମିତି କ'ଣ ଲାଗୁଛି। ଆଉ ତ ସବୁ କାମ ଚାଲିଛି ବି, ପୁରା ଅଲଗା ପ୍ରକାର। ଦେଖନ୍ତୁ, ଆଗରେ ସାଇନବୋର୍ଡ ବି ଲାଗିଛି, NAC market Koilnagar. ଏଇ ସବୁ ମାର୍କେଟ ଏରିଆଟା। ଆଉ ସେପଟେ ତ ରହିଲା ଜଗାବଳିଆ ଟିଫିନ୍ ସେଣ୍ଟର। ଚାଲନ୍ତୁ, ଏପଟେ ବି ଯାଇକି ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ଗଳି ଭିତରେ ପଶିଗଲି। ଆଉ କିଛିଟା ପନିପରିବା ଦୋକାନ ବି ଅଛି। ଆଉ ଏପଟେ ସବୁ ଦେଖିବାକୁ ସବୁପଟେ ମୁଁ ଗଳି ଫଳି ଆଜି ବୁଲେଇକି ଆପଣଙ୍କୁ ଦେଖାଉଛି ଖାଲି। ଏ ସବୁ ଟୋଟାଲ ମାନେ ହୋଟେଲଠୁ ନେଇକି ଆପଣଙ୍କର ଫାଷ୍ଟଫୁଡ଼ ଦୋକାନ, ଆଉ ଭିତରେ ବି ଦୋକାନ ସବୁ କାମ ଚାଲିଛି ବହୁତ ବଡ଼ ନେଇକି। ଆଉ ଗୋଟେ ଜମଜମର ଗୋଟେ କ'ଣ ଟିଫିନ୍ ସେଣ୍ଟର ଅଛି। ଆଉ ଏପଟେ ତ ରହିଲା ଆପଣଙ୍କର ସାହୁ ନା କ'ଣ ଗୋଟେ ସାହୁ ବ୍ରଦର ଗୋଟେ କ'ଣ ଅଛି ଜୁଏଲର୍ସ ଦୋକାନ ଲାଗୁଛି। ଏପଟେ ଦେଖିବେ ମମ୍ ଗୋଟେ ମମ୍ସ କିଚେନ୍ ଏଇଠି ଗୋଟେ ଅଛି ଭଲ। ମାନେ ଯେତେ ସବୁ ଫାଷ୍ଟଫୁଡ଼ ପାଇଁ ଏକ ନମ୍ବର ସବୁ ଜାଗା ଅଛି। ଅମୁଲର ଗୋଟେ ବହୁତ ଭଲ ଗୋଟେ ସପ୍ ବି ଖୋଲିଗଲାଣି। ମେନ୍ ମାର୍କେଟ ହେଉଛି ସେମାନେ ଏଇ ଜାଗାଟା। ରାତିରେ ଦେଖିବେ ଏଇଠି ଯେତିକି ସବୁ ଫାଷ୍ଟଫୁଡ଼ ସେଣ୍ଟର ଅଛି, ଏଇଠି ପୁରା ଲୋକ ପୁରା ଅଲଗା ପ୍ରକାର ଭିଡ଼ ହୁଏ। କାମ ବି ଅରେ ଚାଲିଛି। କାହିଁକିନା ଏଇ ମାର୍କେଟ ଦିନ ମାନେ କମ୍ ଭିଡ଼ ହୁଏ, ରାତିରେ ଅଲଗା ପ୍ରକାର। ଆଉ ଏଇଟା ତ ହେଉଛି ଫାଷ୍ଟଫୁଡ଼ ପାଇଁ ଏବେ ଖୋଲୁଛି ଏବେ। ଆଗରୁ ଥିଲା, ଲୋକମାନେ ସବୁ ଟେଣ୍ଟ ମାରି ଦେଉଥିଲେ। ଏବେ ସବୁ ଦୋକାନ ଦେଖନ୍ତୁ, ସବୁ ଦୋକାନରେ ଯେଉଁଟାକି ମ୍ୟୁନିସିପାଲିଟି ଏବେ ବନେଇ ଦେଉଛି, ସବୁ କାମ ଚାଲିଛି ଏବେ। ଦେଖନ୍ତୁ, ସେପଟ ସବୁ ଅଛି ଫାଷ୍ଟଫୁଡ଼ ସେଣ୍ଟର ଲାଗିଛି। ଆଉ ଏଇଟା ତ ସବୁ ମାର୍କେଟ ଏରିଆ ମାନେ ବନେଇକି ଦଉଛି, ଯେଉଁଟାକି NAC। ଆଉ ଏଇଠି ତ ଲାଗିଲେ ସେମାନେ ଦେଖିବେ ଅଲ୍ଟିମେଟ୍ ଭିଡ଼, ମାନେ ଅଲଗା ପ୍ରକାର ହବ। ପାର୍କିଂ ବି ବହୁତ ଅଛି, ଭଲ ଅଛି। ଆଉ ତା ସହିତ ଏପଟେ ଫୁଡ କୋର୍ଟ ବି ଗୋଟେ, ଏଇଟା ଗୋଟେ ଫୁଡ କୋର୍ଟଟା ହେଉଛି। ଆଗ ତ ଫୁଡ କୋର୍ଟ ଥିଲା, ଏବେ ଭଲସେ ମାନେ ମ୍ୟୁନିସିପାଲିଟି ବନେଇକି ଦଉଛି ଫୁଡ କୋର୍ଟ, ପୁରା ଅଲଗା ପ୍ରକାର ହବ। ତ ଚାଲନ୍ତୁ, ଅଲଗା ଜାଗା ଟିକେ ଯାଇ ଦେଖିବା। ଆଉ ଆପଣଙ୍କୁ ତ ବୋରିଂ ବି ଲାଗିବ, ବ୍ଲଗ୍ ବି ବହୁତ ବଡ଼ ହେଲାଣି। ଆଜି ତ ଆପଣମାନଙ୍କ ସହିତ ସେୟାର କଲି ମାନେ କୋଇଲନଗରର ଯେତେ ସବୁ କୋଚିଂ କ୍ଲାସେସ୍, ଆଉ ଆପଣଙ୍କର କେଉଁ ଜାଗାରେ ଆସିଲେ ଆପଣ ରୁମ୍ ରେଣ୍ଟ ନେଇକି ରହିପାରିବେ ସେସବୁ, ଆଉ ଟୋଟାଲ ଆପଣଙ୍କର କୋଇଲନଗର କ୍ୟାପଚର କଲି, ତା ସହିତ NAC market. ଆଉ ସାଙ୍ଗମାନେ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ତ କମେଣ୍ଟରେ ବି ଜଣାଇବେ। ଯଦି ଭଲ ଲାଗିଥିବ, ସାଙ୍ଗ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଖାସ କରି ଆପଣମାନେ ଆପଣଙ୍କ ରାଇଟ୍ ସାଇଡ଼୍ରେ ବେଲ୍ ଆଇକନ୍କୁ ସିଲେକ୍ଟ ଅଲ୍ କରିନିଅନ୍ତୁ, କାହିଁକିନା ମୁଁ ଯେଉଁ ବି ବ୍ଲଗ୍ ପକେଇବି ଆପଣମାନଙ୍କ ପାଖରେ ଫାଷ୍ଟ ଶୋ କରିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।